କଳାହାଣ୍ଡିକୁ ଆରମ୍ଭ ହୋଇଛି ବିମାନ ସେବା। ପ୍ରଥମ ଦିନରେ କଳାହାଣ୍ଡିର ଉତ୍କେଲା ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ଏୟାର ଓଡ଼ିଶାର କାରାଭାନ ବିମାନ। ଗରିବୀ ଓ ଅନାହାରକୁ ନେଇ ଚର୍ଚ୍ଚାରେ ଥିବା କଳାହାଣ୍ଡିବାସୀଙ୍କ ପାଇଁ ସୃଷ୍ଟି ହୋଇଛି ଯୋଗାଯୋଗ ଓ ଗମନାଗମନର ଏକ ନୂଆ ଆଶା।
ଅଭାବ ଅନାଟନକୁ ନେଇ ଚର୍ଚ୍ଚାରେ ଥିବା କଳାହାଣ୍ଡି ଜିଲ୍ଲାର ଉତ୍କେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପ୍ରଥମ ଯାତ୍ରୀବାହୀ ବିମାନ। କି ପିଲା କି ବୁଢ଼ା, ସମସ୍ତେ ଚାହିଁ ରହିଥିଲେ ଆକାଶରେ ଉଡ଼ୁଥିବା ମଣିଷ ତିଆରି ଏ ପକ୍ଷୀକୁ। ଏ ଥିଲା ସେହି ସମୟର ଦୃଶ୍ୟ, ଯେତେବେଳେ କଳାହାଣ୍ଡିରେ ଅବତରଣ କରିଥିଲା ଏୟାର ଓଡ଼ିଶାର ବିମାନ।
କଳାହାଣ୍ଡି ମାଟିରେ ପହଞ୍ଚିଛି ଏୟାର ଓଡ଼ିଶାର ବିମାନ। 9 ଜଣ ଯାତ୍ରୀଙ୍କୁ ଧରି ଆସି ବିମାନ ପହଞ୍ଚିସାରିଛି ଏବଂ ଏହି ବିମାନ ପହଞ୍ଚିଲା ବେଳେ ସାଧାରଣ ଲୋକ ଯେଉଁ ରହିଛନ୍ତି, କଳାହାଣ୍ଡି ମାଟିର ଯେଉଁ ଲୋକ ରହିଛନ୍ତି, ସମସ୍ତଙ୍କ ଭିତରେ ନାହିଁ ନଥିବା ଖୁସି ଦେଖାଇବାକୁ ମିଳିଛି।
ଏଣିକି କଳାହାଣ୍ଡିରୁ ଭୁବନେଶ୍ୱର 450 କିଲୋମିଟର ଯାତ୍ରାକୁ ଘଣ୍ଟାକ ଭିତରେ ପୂରଣ କରିପାରିବେ କଳାହାଣ୍ଡିବାସୀ। ଏଥିପାଇଁ ଯାତ୍ରୀଙ୍କୁ 2500ରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଦେବାକୁ ପଡ଼ିବ। ରାସ୍ତା ମାର୍ଗରେ ଭୁବନେଶ୍ୱର ପହଞ୍ଚିବାକୁ ହେଲେ ଗୋଟିଏ ରାତି ସମୟ ଲାଗିଥାଏ କଳାହାଣ୍ଡିବାସୀଙ୍କୁ। ଟ୍ରେନ୍ ସୁବିଧା ମଧ୍ୟ ବିଶେଷ ନାହିଁ। ରାଜଧାନୀରୁ କଳାହାଣ୍ଡିକୁ ଚାଲିଥାଏ କେବଳ ଗୋଟିଏ ଟ୍ରେନ୍। ହେଲେ ଏଣିକି ସପ୍ତାହକୁ 6 ଦିନ ଚାଲିବ ଏହି ବିମାନ ସେବା।
ଖୁସିର ସେମିତି ସୀମା ନାହିଁ, ମାନେ ଭାଷା ବି ପାଉନୁ ଏମିତି କ'ଣ କହିବୁ। ଟ୍ରେନରେ ଗଲେ ତ ଯେମିତି ହେଲେ ଆମକୁ 10-12 ଘଣ୍ଟା ବି ଲାଗିଯାଉଥିଲା, ବସ୍ରେ ବି ସେମିତି 8-10 ଘଣ୍ଟା ଲାଗିଯାଉଥିଲା। ଏବେ ସାଙ୍ଗେ ସାଙ୍ଗେ ମାନେ ଭୁବନେଶ୍ୱର ଯାଇକି ପୁଣି ରିଟର୍ଣ୍ଣ ବି କରି ହେଇଯିବ ଯେଉଁଦିନ ସେଇଦିନ।
ଏଇଟା ଆମର ବହୁତ ଆଗରୁ ଯୋଜନା ଥିଲା, ପରୀକ୍ଷାମୂଳକ ଯୋଜନା ଆମେ କରିବୁ ବୋଲି କରିଥିଲୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ଏୟାର ଓଡ଼ିଶାର ଏହି ପ୍ରଥମ ଯାତ୍ରାରେ ସାମିଲ ହୋଇଥିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ଏ ପ୍ରଥମ ଉଡ଼ାଣର ପ୍ରତିଟି ମୁହୂର୍ତ୍ତକୁ କଏଦ କରିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍।
ଅନ୍ତରାଜ୍ୟ ବିମାନ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ପୁଣି ଗୋଟେ ପାଦ ଆଗକୁ ବଢ଼େଇଛି। ଆଜି ଭୁବନେଶ୍ୱରରୁ ଉତ୍କେଲାକୁ ବିମାନ ଉଡ଼ିଛି ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଏୟାର ଓଡ଼ିଶା ଆଜି 9 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଉଡ଼ିଥିଲା ଆଉ 1 ଘଣ୍ଟା ବ୍ୟବଧାନରେ ଉତ୍କେଲାରେ ପହଞ୍ଚିଥିଲା।
ଆଜି ମୁଁ ଗରିବ ଜନସାଧାରଣଙ୍କ ପାଇଁ, ସମସ୍ତ ପାଇଁ, ଯିଏ ବି ଉଡ଼ାଣର ସ୍ୱାସ୍ଥ୍ୟ ସେବା ଲାଭ ପାଇଁ ଯିଏ ନେଇ କରିବ, ବିଜନେସମ୍ୟାନ୍ କରିପାରିବ, ଆଉ ଗୋଟେ ଗରିବ ଛୁଆ ପିଲାଙ୍କର ଗୋଟେ ସ୍ୱପ୍ନ ଉଡ଼ାଜାହାଜ ଯେଉଁ ଦେଖିବାର, ସେଇଟା ବି ସାକାର ହେଇଛି।
କଳାହାଣ୍ଡିକୁ ବିମାନ ଉଡ଼ାଣ ପରେ ଜରୁରୀକାଳୀନ ସମ୍ପର୍କ ସହଜ ହେବ ସତ, କିନ୍ତୁ ଦାରିଦ୍ରତା ସହ ସଂଘର୍ଷ କରୁଥିବା କଳାହାଣ୍ଡି ଜିଲ୍ଲାର ମଧ୍ୟବିତ୍ତ ଓ ଗରିବଙ୍କ ପାଇଁ ଏହା କେତେ ଲାଭଦାୟକ ହେବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ମାନସଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।